ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବିଶେଷ କରି ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଗଞ୍ଜାମ ସମେତ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କେଉଁଝର, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଆଦି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ସହରର ସ୍ଥିତି ବେହାଲ। ବ୍ରହ୍ମପୁରରୁ ବାଲେଶ୍ୱର, ପୁରୀରୁ ମୟୂରଭଞ୍ଜ ସବୁଠି ସ୍ଥିତି ସଙ୍ଗୀନ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଆଜି ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକ ସ୍ଥିତ ମାଦୁଅ ସାଉଥଖୋ କାର୍ଯ୍ୟାଳୟର ଡ୍ରେନ୍ ଭୁଶୁଡ଼ି ପଡ଼ିଥିବାରୁ ମାଲୁଦ ଗାଁ ଭିତରେ ପାଣି ପଶିଛି। ଚିଲିକା ନୂଆପଡ଼ା ନାରାୟଣ ବିଦ୍ୟାପୀଠ, ମାଲୁଦ ଅଗ୍ନିଶ୍ରମ କେନ୍ଦ୍ର, ଫତେପୁର ପ୍ରାଥମିକ ବିଦ୍ୟାଳୟ, ବାଲିପାଟପୁର ପ୍ରାଥମିକ ବିଦ୍ୟାଳୟ ପାଣିରେ ଉବୁଡୁବୁ ହେଉଛି। ସ୍ଥାନୀୟ ଲୋକେ ଜେସିବି ମେସିନ୍ ସାହାଯ୍ୟରେ ଭୁଶୁଡ଼ି ପଡ଼ିଥିବା କେନାଲ ସଫା କରିଛନ୍ତି। ସେହିପରି ବଡ଼ଦାଣ୍ଡ ସମେତ ପୁରୀର ବିଭିନ୍ନ ସାହିବସ୍ତିରେ ମଧ୍ୟ ବର୍ଷା ପାଣି ଜମି ରହିଛି।
ପାଣି ଜମିଛି, ପାଣି ଅସୁବିଧା ଯୋଗୁଁ ଯାଇପାରୁନୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିପାରୁନୁ, ସେଥିଯୋଗୁଁ ଆମକୁ ଅସୁବିଧା ହେଇଛି।
ପୁରୀର ଡ୍ରେନେଜ୍ ସିଷ୍ଟମ୍ ପୂର୍ବରୁ ହେଇସାରିଥିଲା, ବର୍ତ୍ତମାନ ତାର ମେଣ୍ଟେନାନ୍ସ କାର୍ଯ୍ୟ ମଧ୍ୟ ହେଉଛି। ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ସାଧାରଣତଃ କେଉଁଠି ସେମିତି ଜମୁନାହିଁ। ଯେଉଁଠି ଜମୁଛି ତାକୁ ସବୁ ସଫା କରିବା ପାଇଁ ବ୍ୟବସ୍ଥା କରାଯାଇଛି। କଲେକ୍ଟର ସାର୍ ସବୁ ସିନସିୟରଲି ଏହାକୁ ଗାଇଡ଼ କରୁଛନ୍ତି।
ଗତ 2 ଦିନର ଲଗାଣ ବର୍ଷାରେ ବ୍ରହ୍ମପୁର ମହାନଗର ଅଞ୍ଚଳର ସ୍ଥିତି ସଙ୍ଗୀନ। ସହରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମଧ୍ୟାହ୍ନଠାରୁ ବର୍ଷା ଛାଡ଼ିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ଘରଦ୍ୱାର ଭାଙ୍ଗିଯାଇଛି। ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା କାରଣରୁ ଯାତାୟାତରେ ନାନା ଅସୁବିଧା ଦେଖାଦେଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର 12 ନମ୍ବର ୱାର୍ଡର ସୁବୁଧି କଲୋନୀ, ହରିହର ନଗରଠାରେ ଡ୍ରେନ୍ ପାଣି ଘର ଭିତରେ ପଶିଥିବା ଅଭିଯୋଗ ହୋଇଛି। ସେପଟେ ରମ୍ଭା ଏନ୍ଏସିର 2 ନମ୍ବର ୱାର୍ଡରେ ପାଣି ଜମି ବର୍ଷା ପାଣି ଘର ଭିତରେ ପଶିଥିବା ଅଭିଯୋଗ ହୋଇଛି।
ବର୍ଷା ହେଲେ ତ ଖଟ ମାନେ ଏତେ ଜଙ୍ଘେ ଜଙ୍ଘେ ପାଣି ଯେ ରୋଷେଇ ନାହିଁ। 3 ଦିନ ଲଗାତାର ବର୍ଷା ଯୋଗୁଁ ରୋଷେଇ ନାହିଁ, କିଛି ନାହିଁ। ପିଲାମାନେ ବହୁତ ଅସୁବିଧା ଖାଇବା ପାଇଁ।
2 ଦିନ ବର୍ଷା ଲଗାତାର ବର୍ଷା ହେବା ଯୋଗୁଁ ଆମ ଘର ଭିତରେ ପାଣି ପଶିକି ବହୁତ ହଇରାଣ। 3 ଦିନ ହେଲା, 2-3 ଦିନ ହେଲା ଖାଇବା ପତ୍ର ପାଇଁ ବହୁତ ହଇରାଣ, ରୋଷେଇବାସ କରି ହଇରାଣ।
ଏ ସ୍ଥିତି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର 21 ନମ୍ବର ୱାର୍ଡ ଅନ୍ତର୍ଗତ ଗୁଡ଼ପିଦା ଅଞ୍ଚଳରେ ଜଳ ନିଷ୍କାସନ ନାଳ ପୋତି ହୋଇଯିବା ଫଳରେ ଏହା ହିଁ ପ୍ରକୃତ ସ୍ଥିତି। ଏହାସହ ଲୋକେ ବେଆଇନ ଭାବେ ଘର ନିର୍ମାଣ କରିବାରୁ ପାଣି ନିଷ୍କାସନ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଗତକାଲିଠାରୁ ଲଗାଣ ବର୍ଷାରେ ଏହି ଅଞ୍ଚଳର 70ରୁ 80ଟି ଘର ଏବେ ପାଣି ଘେରରେ ରହିଛି। କେତେକ ପରିବାରର ରୋଷେଇ ମଧ୍ୟ ଏକ ପ୍ରକାରର ବନ୍ଦ ହୋଇପଡ଼ିଛି। ଏହି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି।
ପ୍ରତ୍ୟେକ ବର୍ଷ ମାନେ ପାଣି ପଶିଯାଏ ଘର ଭିତରେ। ପ୍ରତ୍ୟେକ ବର୍ଷ 2 ଥର 3 ଥର ଲେଖା ପାଣି ପଶେ। ଏକ ପାଣିରେ ଆମର ବୁଡ଼ୁଛି ଆଉ।
ପାଣି ଆଉ 3, 4, 5 ବର୍ଷ ହେଲାଣି ପାଣି ବହୁତ ପାଣି ହୁଏ। ଆଉ ଏଠି ମାନେ ଲୋକ ଯିବା ଆସିବା କରୁଛନ୍ତି। କେତେ ବର୍ଷ ତଳେ ଏସବୁ ବନା ହେଇଛି ଆଉ ପାଣି ପୁରା ଘର ଘର ପଶିଯାଉଛି ପାଣି।
ଏପଟେ ପ୍ରାଇଭେଟ୍ ଜାଗା ଆଗରୁ ବିଲ ଥିଲା, ବିଲ ବାଟ ଦେଇ ପାଣିଟା ପାସ୍ କରିବାକୁ ଥିଲା। ବର୍ତ୍ତମାନ ବିଲରେ ସବୁ ଘର ହେଇଯାଇଛି ଏବଂ ପାଣି ପାସ୍ କରିପାରୁନାହାନ୍ତି। ଆମେ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରି ଯିଏ ଯାହାର କିଛି ଜାଗା ଛାଡ଼ିଛନ୍ତି, ବାକି ଆହୁରି ଜାଗା ଛାଡ଼ି ପାରୁନାହାନ୍ତି, ବହୁତ ଅଳ୍ପ ଜାଗା, ତା ଉପରେ ଲୋକଙ୍କର ଘର ରାସ୍ତା ଦେଇକି ପାଣି ଯାଉଛି।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ସ୍ଥିତି ଅଧିକ ବିଗିଡ଼ିବା ସମ୍ଭାବନା ଦେଖାଦେଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ବାଲେଶ୍ୱରରୁ ବ୍ରହ୍ମରଥ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।